କ'ଣ
ଏବେ 7 ତାରିଖ ପରେ ଜଣାପଡ଼ିବ ରାହୁଲ ବାବୁଙ୍କ ପ୍ରୋଗ୍ରାମ।
ଡିସେମ୍ବରରେ କିନ୍ତୁ ହେବ
ଆମେ ତ ଆପ୍ରାଣ ରିକ୍ୱେଷ୍ଟ କରୁଛୁ ଆସନ୍ତୁ ବୋଲି ଡିସେମ୍ବରରେ ଆଟଲିଷ୍ଟ 2 ଦିନ ପାଇଁ।
ସାର୍? କୋଉଠି କୋଉଠି ହେଲେ ହେବ? କୋଉ କୋଉ ଏରିଆରେ ଫୋକସ୍ ଆପଣ ଦେଲେ ନା କୋଉ ଫୋକସ୍ ତଥାପି ପ୍ରସ୍ତାବ କୋଉଠି ରହିବ ସାର୍?
ନାଇଁ, ସିଏ ଆମେ ତ ପ୍ରସ୍ତାବ ଦେବୁ ସବୁଆଡ଼େ, ସାଉଥ, ୱେଷ୍ଟ, କୋଷ୍ଟାଲ ସବୁଆଡ଼େ।
ତିନିଆଡ଼େ।
ପଶ୍ଚିମ ଓଡ଼ିଶାକୁ ରାହୁଲ ଯିବେ?
ପ୍ରସ୍ତାବ ତ ଦେଇଛୁ,
କୋଉଠି କୋଉଠି ଦେଇଛନ୍ତି?
କୋଉଠି କୋଉଠି ସାର୍?
କୋଉ ଜିଲ୍ଲାକୁ?
ସାଉଥକୁ ଦେଇଛୁ, ୱେଷ୍ଟକୁ ଦେଇଛୁ, କୋଷ୍ଟାଲକୁ ବି ଦେଇଛୁ।
କେତେ ଦିନିଆ କାର୍ଯ୍ୟକ୍ରମ ସାର୍ ରାହୁଲଙ୍କର ରହିବ?
ଆମେ ତାଙ୍କୁ କହିଛୁ ମିନିମମ୍ 2 ଦିନ ଦିଅ,
ପ୍ରସ୍ତାବ କିଛି ସେ ଦେଲେଣି ଅନୁମତି?
3 ଦିନ ଦେଲେ ଆମେ ଖୁସି ହେବୁ, ମିନିମମ୍ 2 ଦିନ ଦିଅ।
କେବେ ସାର୍ କହିଛନ୍ତି 2 ଦିନ? ଡିସେମ୍ବର ଶେଷ,
ଏଇ 7 ତାରିଖ ପରେ ବୋଧେ ଆମକୁ ଡେଟ୍ ଦେବେ।
ଆଚ୍ଛା, ଏଠି ପ୍ରଚାର ଥିଲା ତାପରେ
ତାହେଲେ ଡିସେମ୍ବର ଯେକୌଣସି ଡିସେମ୍ବର ଶେଷ ଆଡ଼କୁ ନା କେବେ ସାର୍?
ଡିସେମ୍ବର ପରା 2 ଦିନ, ଜାନୁଆରୀରେ 2 ଦିନ, ଫେବୃଆରୀରେ 2 ଦିନ।
ଡିସେମ୍ବର ଶେଷ ରାହୁଲ ଆସିବେ ସାର୍? ରାହୁଲ ଆସି କ'ଣ ମାନେ ଫୋକସ୍ କ'ଣ କରିବେ ରାହୁଲଙ୍କର ମୁଖ୍ୟତଃ?
ଆଜ୍ଞା, ସିଏ କ'ଣ ଫୋକସ୍ କରିବେ ମୁଁ କେମିତି କହିବି? ଆମର ପାର୍ଟିର ସଭାପତି, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ସେ ଯାହା କହିବା କଥା କହିବେ,
ନିର୍ବାଚନ ବିଗୁଲ ଆରମ୍ଭ ହେବ, ତାଙ୍କଠୁ ବାଜିବା ଏକ ପ୍ରକାର କର୍ମୀଙ୍କୁ ମନ୍ତ୍ର ଦେବେ, କର୍ମକର୍ତ୍ତାକୁ ମନ୍ତ୍ର ଦେବେ, ଜୋଶ ଭରିବେ କର୍ମୀଙ୍କ ଭିତରେ।
ତାଙ୍କ କର୍ତ୍ତବ୍ୟ ସିଏ କରିବେ।